ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଚ୍ୟାନେଲକୁ ସ୍ୱାଗତ। ଏ ମାସରେ କିଛି ରାଶିଙ୍କ ପାଇଁ ବହୁତ ସାବଧାନତା ଥିଲା। କିଛି ରାଶିଙ୍କ ଜୀବନରେ ଅନେକ ପରିବର୍ତ୍ତନ ହୋଇଥିଲା। ଏବେ ମଳମାସ ସମାପ୍ତ ହୋଇଛି ଓ ଗୃହରେ ବନୁଛି ବିଶାଳ ମହାସଂଯୋଗ, ଯାହାଫଳରେ 6ଟି ରାଶିଙ୍କ ଜୀବନରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ଅଚାନକ ଏମାନଙ୍କ ଜୀବନରେ ଧନର ବର୍ଷା ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କ କୃପା ଏମାନଙ୍କ ଉପରେ ପଡ଼ିବାକୁ ଯାଉଛି। ମା ଲକ୍ଷ୍ମୀ ଏମାନଙ୍କ ଗୃହକୁ ଆଗମନ କରିବାକୁ ଯାଉଛନ୍ତି। ଆସନ୍ତୁ ଜାଣିବା ବିସ୍ତାର ଭାବେ ଏହି ରାଶିମାନେ କିଏ କିଏ ଅଛନ୍ତି। ପ୍ରଥମେ ଜାଣିବା ସିଂହ ରାଶି ବିଷୟରେ। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ ବିଶେଷ କୃପା ପଡ଼ିବାର ଅଛି, ଯାହାଫଳରେ ଯେଉଁ କାମ କରିବେ ସେଥିରେ ସଫଳ ହେବେ। ବିଜନେସ୍ ଭଲ ଚାଲିବ। ବିଦ୍ୟାର୍ଥୀଙ୍କୁ ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ। ଯେଉଁମାନେ ଦୀର୍ଘ ଦିନ ଧରି ଅବିବାହିତ ଥିଲେ, ସେମାନଙ୍କର ବିବାହ ଜଲ୍ଦି ହେବାକୁ ଯାଉଛି। ଦ୍ୱିତୀୟଟି ହେଉଛି କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ଜାତକରେ ଆଗାମୀ ସମୟ ଅତ୍ୟନ୍ତ ଭଲ ହେବାର ଅଛି। ଆର୍ଥିକ ସ୍ଥିତି ମଜବୁତ ହେବ। ଜୀବନରୁ ଦୁଃଖ ଶେଷ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କ କୃପାରୁ ଯେତେ ବଡ଼ ସମସ୍ୟା ଥିଲା ତା ଦୂର ହେବାକୁ ଯାଉଛି। ବେରୋଜଗାରଙ୍କୁ ରୋଜଗାର କରିବାର ଅବସର ମିଳିବ। ତୃତୀୟଟି ହେଉଛି ତୁଳା ରାଶି ବିଷୟରେ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଭାଗ୍ୟରେ ଚେଞ୍ଜ ଆସିବାକୁ ଯାଉଛି। ବ୍ୟାପାରରେ ଭଲ ଲାଭ ହେବ। ସମାଜରେ ଅଲଗା ପରିଚୟ ସୃଷ୍ଟି ହେବ। ଆପଣଙ୍କର ଧନ ଲାଭର ଯୋଗ ରହିଛି। ବଡ଼ ରୋଜଗାର ଆପଣଙ୍କୁ ମିଳିପାରେ। ଘର ପରିବାରରେ ଖୁସିର ମାହୋଲ ଲାଗି ରହିବ। ଚତୁର୍ଥଟି ହେଉଛି କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ମା ଲକ୍ଷ୍ମୀଙ୍କ ଅଶେଷ କୃପା ବର୍ଷା ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବେରୋଜଗାରଙ୍କୁ ଚାକିରି ମିଳିବାକୁ ଯାଉଛି। ସବୁ କାମ ସୁରୁଖୁରୁରେ ଶେଷ ହେବ। ଧନର ଅଭାବ ଦେଖାଦେବ ନାହିଁ। ଅଟକିଥିବା କାମ ପୂରଣ ହେଇଯିବ। ପଞ୍ଚମଟି ହେଉଛି ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ରହିବାର ଅଛି। ଦାମ୍ପତ୍ୟ ଜୀବନ ମଧୁମୟ ହେବ। ମନ ପ୍ରଫୁଲ୍ଲ ରହିବ। ଚାକିରିରେ ପ୍ରମୋସନ୍ ପାଇବେ। ଆର୍ଥିକ ସ୍ଥିତି ମଜବୁତ ହେବ। ବେରୋଜଗାରମାନଙ୍କୁ ମନ ମୁତାବକ ଚାକିରି ମିଳିବ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅଧିକ ପ୍ରସନ୍ନ ଅଛନ୍ତି। ଏବେ ଦେଖିବା ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ ଅପାର କୃପା ରହିବ। ପରିବାରରେ ଖୁସିର ବାତାବରଣ ରହିବ। ଧନର ଅଭାବ ରହିବନି। ବିଜନେସ୍ କରୁଥିଲେ ଭଲ ଲାଭ କରିବାକୁ ଯାଉଛନ୍ତି। ଶେଷରେ ରହିଛି ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ଧାର୍ମିକ କାର୍ଯ୍ୟରେ ଆଗ୍ରହୀ ହେବେ। କୋର୍ଟ କଚେରୀ ମାମଲାରେ ସଫଳ ହେବେ। ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବେ। ଆୟରେ ବୃଦ୍ଧି ହେବ। ଅବିବାହିତଙ୍କର ବିବାହ ହେବାକୁ ଯାଉଛି। ଜୟ ହୋ ଆନନ୍ଦ। ଏହିଭଳି ଭଲ ଭଲ ଶିକ୍ଷଣୀୟ ଜିନିଷ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି କଲେ ଆମର ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପ୍ରଥମେ ପହଞ୍ଚିବ। ଆନନ୍ଦ।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।